ନୟାପଲ୍ଲୀରେ ମାରିଲେ, ଗୁଜୁରାଟରେ ଲୁଚିଲେ। ଛକି ବସିଥିଲା ପୁଲିସ, ଶେଷରେ ଧରାପଡ଼ିଲେ। ପ୍ରେମଜନିତ କାରଣରୁ ଭୁବନେଶ୍ୱରରେ ହୋଇଥିବା ଏ ହତ୍ୟାକାଣ୍ଡ ଘଟଣାର ଏବେ ପରଦା ଖୋଲିଛି ପୁଲିସ। ଆଉ ପୁଲିସ ପରଦା ହଟାଇବା ପରେ ଏହା ହୋସ୍ ଉଡ଼େଇ ଦେଇଛି। ଅଭିଯୁକ୍ତମାନଙ୍କ ନାରକୀୟ କାଣ୍ଡ ସମସ୍ତଙ୍କୁ ଚକିତ କରିଛି। ଭୁବନେଶ୍ୱର ନୟାପଲ୍ଲୀ ନାରାୟଣ ବସ୍ତିରେ ହୋଇଥିବା ଏ ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୁଲିସ। ନୟାପଲ୍ଲୀରେ ଘଟିଥିଲା ଏ ଘଟଣା। ଏକ ଧାରୁଆ କଟୁରୀ ସାହାଯ୍ୟରେ ଏ ଅଭିଯୁକ୍ତମାନେ ଯୁବକ ଜିତେନ୍ଦ୍ର ଦାସଙ୍କୁ ଆକ୍ରମଣ କରିଥିଲେ। ତେବେ ପ୍ରଥମେ ଆକ୍ରମଣର କାରଣ ସ୍ପଷ୍ଟ ହୋଇନଥିଲା, ପରେ ତାଙ୍କର ମୃତ୍ୟୁ ହୋଇଥିଲା। ପୁଲିସ ଏ ଘଟଣାକୁ ଗମ୍ଭୀର ଭାବେ ଗ୍ରହଣ କରିଥିବା ବେଳେ ଲୁଚି ବସିଥିବା ଏହି ଅଭିଯୁକ୍ତମାନଙ୍କ ପତ୍ତା ଲଗେଇଥିଲା ଆଉ ଗୁଜୁରାଟରୁ ସିଧା ଭୁବନେଶ୍ୱର ଆଣିଥିଲା ପୁଲିସ। ତେବେ ଏହି ହତ୍ୟା ପ୍ରେମଜନିତ କାରଣରୁ ହୋଇଥିଲା ବୋଲି ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏକ ତ୍ରିକୋଣୀୟ ପ୍ରେମ କାହାଣୀ ପାଇଁ ଯୁବକ ଜଣକୁ କଟୁରୀରେ ମାରିଦେଇଥିଲେ ଏହି ଅଭିଯୁକ୍ତମାନେ। ରାଜା ରାୟ, କାଳିଆ ମହାନ୍ତି, ରାଜେଶ ନାୟକ ଏହି ମାମଲାରେ ଗିରଫ ହୋଇଛନ୍ତି। ଏମାନଙ୍କୁ ଗୁଜୁରାଟରୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏହି ହତ୍ୟା ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।